ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ରାଧାକୃଷ୍ଣ କ୍ଲିନିକ୍ ଆଣିଛି ଅନେକ ସୁବିଧା। ସକାଳ 8 ଘଟିକାରୁ 1 ଓ ଅପରାହ୍ନ 4 ଘଟିକାରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ ଏହି କ୍ଲିନିକ୍ ଖୋଲା ରହିଥାଏ। ଏଠାରେ ଏକ୍ସିରା, ଭଗନ୍ଦର, ଅର୍ଶ, ମଳକଣ୍ଟକ ଭଳି ଅନେକ ରୋଗର ଚିକିତ୍ସା କରାଯାଇଥାଏ। ଏଥିରେ ମୁଖ୍ୟତଃ ଯୌନ ଓ ଗୁପ୍ତ ରୋଗର ଆୟୁର୍ବେଦ ଔଷଧ ଦ୍ୱାରା ଚିକିତ୍ସା କରାଯାଏ। ମଦ ନିଶା ଛଡ଼ାଇବା ପାଇଁ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବା ପାଇଁ ନମ୍ବରଟି ହେଉଛି 9937753140। ଯୋଗାଯୋଗ କରିବା ପାଇଁ ଆଉ ଥରେ ସେ ନମ୍ବରଟି କହି ରଖୁଛୁ, 9937753140। ଏଠାରେ ସମସ୍ତଙ୍କ ତଥ୍ୟ ଗୋପନ ରଖାଯାଇଥାଏ। ଏଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ ସ୍ଥିତ ଭୀମସାହୁ କୋଠାଘରେ ଥିବା ରାଧାକୃଷ୍ଣ କ୍ଲିନିକ୍ ଯାଇ ନିଜ ନିଜ ରୋଗର ଆଶୁ ଚିକିତ୍ସା କରିପାରିବେ। ଯୋରନ୍ଦା ଉଚ୍ଚ ବିଦ୍ୟାଳୟର 69ତମ ପ୍ରତିଷ୍ଠା ଦିବସ ପାଳିତ। ଯୋଗଦେଲେ ବାଲେଶ୍ୱର ଜିଲ୍ଲାର ପ୍ରାକ୍ତନ ଜିଲ୍ଲାପାଳ। ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ଉଚ୍ଚ ବିଦ୍ୟାଳୟର 69ତମ ପ୍ରତିଷ୍ଠା ଦିବସ ଆଜି ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ସନାତନ ମଲ୍ଲିକ। ପୁରାତନ ଛାତ୍ର ସଂଘ ଓ ମୋ ବିଦ୍ୟାଳୟ କମିଟିର ମିଳିତ ଆନୁକୂଲ୍ୟରେ ନିର୍ମିତ ଛାତ୍ରଛାତ୍ରୀମାନଙ୍କ ପ୍ରାର୍ଥନା ଗୃହକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ ଛାତ୍ରଛାତ୍ରୀମାନଙ୍କୁ ଭଲ ମଣିଷ ହୋଇ ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସମର୍ପିତ କରିବା ସହିତ ନିଜ ମାତୃଭାଷା ଓ ମାତୃଭୂମିକୁ ଭଲ ପାଇବା ପାଇଁ ପରାମର୍ଶ ଦେଇଥିଲେ। ଏହା ସହିତ ଓଡ଼ିଆ ଅସ୍ମିତାର କଥା ଏବଂ ଯୋରନ୍ଦା ଉଚ୍ଚ ବିଦ୍ୟାଳୟ ସହିତ ମହିମା ଧର୍ମ ଓ ମହିମା ମାଟିକୁ ତାଙ୍କର ଭଲ ପାଇବା କଥା କହିଥିଲେ। ପୁରାତନ ଛାତ୍ର ସଂଘ ସଭାନେତ୍ରୀ ମନୋଜ ମଞ୍ଜରୀ ଲେଙ୍କାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ମଙ୍ଗୁଳି ଚରଣ ବିଶ୍ୱାଳ ଯୋଗଦେଇ ଏହି ଅନୁଷ୍ଠାନକୁ ଗଠନ କରିବାରେ ଯେଉଁ ମହାନୁଭବମାନଙ୍କର ପରିଶ୍ରମ ଓ ଯୋଗଦାନରେ ବିଦ୍ୟାଳୟଟି ଗଢ଼ି ଉଠିଥିଲା, ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଶକ୍ତି ଟିଭି ପୂର୍ବ ଓଡ଼ିଶା ମୁଖ୍ୟ ପ୍ରଦୀପ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଯୋରନ୍ଦା ସରପଞ୍ଚ ଆରତୀ ନାୟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତନୁଶ୍ରୀ ମିଶ୍ର, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସମ୍ବିତ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ପୁରାତନ ଛାତ୍ର କମିଟି ସଭ୍ୟ ଆନନ୍ଦ ଚନ୍ଦ୍ର ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ଶିକ୍ଷକ ଉତ୍ତମ କୁମାର ସାମନ୍ତ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଓ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପୁରାତନ ଛାତ୍ର ସଂଘ ସମ୍ପାଦିକା ନିହାରବାଳା ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ପୁରାତନ ସଂଘ ସଭ୍ୟ ରଞ୍ଜନ କୁମାର ନାୟକ, ହିମାଂଶୁ ଭୂଷଣ ନାୟକ, ପ୍ରଫୁଲ୍ଲ କୁମାର ରାଉତ, ଦୁର୍ଯ୍ୟୋଧନ ବେହେରା, ଗୌତମ ପ୍ରଧାନ, ଆଲୋକ ରଞ୍ଜନ ରାଉତ, ଅମ୍ବିକା ପ୍ରସାଦ ମିଶ୍ର, ବିଷ୍ଣୁଚରଣ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଢେଙ୍କାନାଳରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଅନ୍ୟତମ ଅତିଥି ମଧ୍ୟ ମଞ୍ଚାଭିମୁଖୀ। ଧନ୍ୟବାଦ ଭାଇ। ସୁନ୍ଦର ମୁହୂର୍ତ୍ତ ନିଶ୍ଚିତ ଭାବେ ଆମ ପାଇଁ। ମନୋଜ ମଞ୍ଜରୀ ଲେଙ୍କା ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି, ସେ ଏହି ପୁରସ୍କାରଟିକୁ ଛାତ୍ରଟିକୁ ପ୍ରଦାନ କରିବେ ଏବଂ
ବର୍ଷ ସବୁ ପ୍ରକାର ପୁରସ୍କାର ଆମ ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥିଲା ଏବଂ ଦିଆଯାଇଥିଲା। ଏବଂ ଏଥର ଗୋଟେ ନୂଆ ଆଇଡ଼ିଆ କରାଗଲା ଯେ ଏଥିରେ କେବଳ ଆମ ବିଦ୍ୟାଳୟ ନୁହେଁ, ଏଇ ଅଞ୍ଚଳର ସମସ୍ତ ବିଦ୍ୟାଳୟକୁ ସାମିଲ କରାଯିବ। ଏହା ଏକ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ପିଲାମାନେ ସମସ୍ତେ ହେଉଛନ୍ତି ଆମର, ଯେଉଁ ସ୍କୁଲରେ ପଢ଼ୁଥାନ୍ତୁ ନା କାହିଁକି, ଏବଂ ଯେତେବେଳେ
ହାଇସ୍କୁଲରେ କିଭଳି ଭାବରେ ସ୍ୱାଧୀନତାର ପରେ ପରେ ଏ ସ୍କୁଲ ତିଆରି ହେଇଛି ଏବଂ ଆଜି ପର୍ଯ୍ୟନ୍ତ ଏକ ସୁନ୍ଦର ଭାବରେ 69ତମ ବାର୍ଷିକୋତ୍ସବ ପାଳନ କରୁଛି। ତେବେ ଗୋଟେ ଦିନ କଥା ନୁହେଁ ପିଲାମାନେ, ସଂଗଠିତ ହେବା, ଏକତ୍ରିତ ହେବା, ଏକାଠି ହେବା ନିଶ୍ଚିତ ଭାବରେ ଗୋଟେ ମହାଦୁର୍ଗ ତିଆରି ହେଇପାରିବ। ଯାହା ମ୍ୟାଡ଼ାମ ଆରତୀ କହୁଥିଲେ, ସରପଞ୍ଚ ମହୋଦୟ କହୁଥିଲେ, ସମୟର ମୂଲ୍ୟ ବହୁତ ମୂଲ୍ୟବାନ। ଗୋଟେ ସେକେଣ୍ଡ କ'ଣ, ଗୋଟେ ମୋମେଣ୍ଟକୁ ଆମେ ଯଦି ଅତିକ୍ରମ କରିପାରୁଛେ, ତାହେଲେ ଗୋଟେ ପ୍ରତିଯୋଗିତା ପାର ହେଇଯାଉଛି।
ଆଉ ଗୋଟେ କଥା କହିବି, ଲକ୍ଷ୍ୟ ଯଦି ସ୍ଥିର, ଚିନ୍ତନ ଶକ୍ତି ଯଦି ମଧୁର, ଆଉ ଯଦି ଆମେ କାମ କରୁଥିବା, ଆମେ କାର୍ଯ୍ୟ କରୁଥିବା ପ୍ରତ୍ୟେକଟି କାର୍ଯ୍ୟ ଯଦି ଜନହିତ କର, ନିଶ୍ଚିତ ସେ ଶିଖରରେ ପହଞ୍ଚିବ। ତାର ଉଦାହରଣ ହେଉଛି ଢେଙ୍କାନାଳ ମାଟିର ସୁଯୋଗ୍ୟ ସନ୍ତାନ କୃଷ୍ଣଚନ୍ଦ୍ର ପାତ୍ର। ଆପଣମାନେ ଜାଣିଥିବେ ସେ ନାଁଟିକୁ, ଯେ ଦୀର୍ଘ 20 ବର୍ଷ ହାର ମାନି ମାନି ହାର ହେଲା ପରେ ମଧ୍ୟ ସେ ସେଇ ଗୋଟିଏ ଦଳରେ ପଡ଼ି ରହି ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ସେଇ ମୂଲ୍ୟବାନ ସମୟକୁ, ଯାହାକି ମଲ୍ଲିକ ସାର୍ ଜାଣିଥିବେ ତାଙ୍କର ଚରିତ୍ର ଚିତ୍ର ବିଷୟରେ। ସେ ଆଜି ସିଧାସଳଖ ଜିତିଲେ, ରାଜ୍ୟରେ ସରକାର ବଦଳିଲା ଆଉ ତାଙ୍କୁ ମନ୍ତ୍ରୀ ପଦ ମିଳିଲା। ଏ 70 ବର୍ଷ ହେଲା ଏ ମାଟି ଉପରେ ମନ୍ତ୍ରୀ ପଦ ନଥିଲା। ଆମେ ଗହନ୍ଦିଆ ମାଟି ଗୋଟେ ମନ୍ତ୍ରୀ ପଦ ପାଇଛି। ନିଶ୍ଚିତ ଭାବେ ତାଙ୍କୁ ଏ ମଞ୍ଚରୁ ଅଭିନନ୍ଦନ ଜଣାଉଛି। ତ ଲକ୍ଷ୍ୟ ସ୍ଥିର ଥିବା ଦରକାର, ଆଉ ସେ ଲକ୍ଷ୍ୟ ଜନହିତକର ହେଇଥିବା ଦରକାର, ଆଉ ସେ ଜନହିତ କାର୍ଯ୍ୟକ୍ରମ ପାଇଁ ଆମକୁ ପରିବାରର ପ୍ରେରଣା ଥିବା ଦରକାର। ଯଦି ପରିବାର ପ୍ରେରଣା ଥିବ, ମୁଁ ଏଠି ଦେଖୁଛି ପ୍ରାୟତଃ ସବୁ ଜାଗାରେ ବାପାମାନେ ଅଧିକ ରୋଲ୍ ଥାଏ, କିନ୍ତୁ ଯୋରନ୍ଦା ଏକ ଗର୍ବିତ ମାଟି, ଏଠି ମା ମାନଙ୍କର ଭରପୁର ଆନନ୍ଦ ଅଛି। ମା ମାନେ ଆସି ଏଠି ବସୁଛନ୍ତି। ଯେ ମା ହବ ପାଠୋଇ, ଦେଶ ଯିବ ଆଗେଇ, ଯାହା ମହାପୁରୁଷମାନେ କହିଥିଲେ, ଯାହା ପୁରୁଣା ନେତାମାନେ କହିଥିଲେ, ତାହା ପ୍ରତିଫଳିତ ହେଇଛି ଯୋରନ୍ଦା ମାଟି ଉପରେ। ଏଠି ଦେଖିବାକୁ ମିଳୁଛି ସମସ୍ତ ପୁଅ ଝିଅମାନଙ୍କ ପାଖରେ ତା ମା ମାନେ ଅଛନ୍ତି। ଗର୍ବିତ ହବନି କାହିଁକି? ଏ ମାଟି କାହିଁକି ମଲ୍ଲିକ ସାର୍ଙ୍କ ଭଳି ଏତେ ଲୋକଙ୍କୁ ଆଜି କଲେକ୍ଟର ବନେଇଛି? ଏଇ ମେଟାରୁ ଆସି ଏଠୁ ଆମେ ଚିଫ୍ ସେକ୍ରେଟାରୀ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ଅନେକ ବଡ଼ ବଡ଼ ପଦରେ ଅଛନ୍ତି।
ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ଏବଂ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ ଏ ପ୍ରମୋସନ ହେଇସାରିଲା ପରେ ଜିଲ୍ଲାପାଳ ଏବଂ ସ୍ପେଶାଲ ସେକ୍ରେଟାରୀ, ସେ ଅନ୍ୟାନ୍ୟ କଥା। ମୁଁ ଯେତେବେଳେ ଭିତରେ ପଶେ ପ୍ରବେଶ ଦ୍ୱାରରେ, ସେତେବେଳେ ଯୋଉ ଗେଟ୍ଟା ମୁଁ ଅତିକ୍ରମ କରେ, ମତେ ଲାଗେ ଗୋଟେ ଅନ୍ୟ ଆଧ୍ୟାତ୍ମିକ ବଳୟ ଭିତରେ, ପରିସର ଭିତରେ ମୁଁ ପହଞ୍ଚି ଯାଇଛି।